ସାନ ବୋହୂଟି ଯିଏ, ସାନ ପୁଅଟି ବିବାହ ହେଲା ଗୋଟିଏ ସଂସ୍କାରୀ ପରିବାରରୁ, ଆର୍ଯ୍ୟ ସମାଜ ବୈଦିକ ବିଚାର ଥିବା ଗୋଟେ ପରିବାର ଝିଅକୁ ବିବାହ କଲା। ଏଇ ଯୋଉ ପ୍ରଚଳିତ ପରମ୍ପରା ସେ ଗ୍ରହଣ କରିପାରେ ନାହିଁ। ବଡ଼ ଭାଇର କୌଣସି କାରଣରୁ ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ମାନେ ଦାନ ପାଇବା ଉଦ୍ଦେଶ୍ୟରେ ପରିବାର ବର୍ଗ କଣ କଲେ? ତାଙ୍କୁ ଦବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଦାନ ଧ୍ୟାନ କରିବା ଆରମ୍ଭ କଲେ। ମାନେ ଶଯ୍ୟା ମାନେ 100 ଖଟ, 100 ଗଦି, 100 ମଶାରୀ, 100 ଫ୍ୟାନ୍। ଆପଣ ବୁଝୁଛନ୍ତି ତ? ପ୍ରଚୁର ପଇସା, ଅରବପତି, ବଡ଼ ବଡ଼ କମ୍ପାନୀର ମାଲିକ ସେମାନେ। ସେମିତି ଜଳ ବି ସେମିତି, ପଙ୍ଖା ପବନ ସେମିତି, ବିଭିନ୍ନ ପ୍ରକାର ଦାନ। ଏଇ ଯୋଉ ସାନ ବୋହୂଟି ଟିକେ କଷ୍ଟ ଭାବିଲା, କହିଲେ ଗୋଟାକ ମାନେ କଣ ତାକୁ କୁହନ୍ତି, ଆପଣ ବୁଝୁଛନ୍ତି? ସାନ ବୋହୂଟି ଭାବିଲା ଏଗୁଡ଼ା ଅଯଥା ମାନେ ଚାଲି ଯାଉଛି ଦାନ, ଠିକ ଜାଗାରେ ପହଞ୍ଚୁ ନାହିଁ। ଦାନ ତିନିଟି ଜାଗାରେ କରାଯାଏ। କଣ ସାର୍ ବୁଝୁଛନ୍ତି ତ? ସ୍ଥାନ, କାଳ, ପାତ୍ର। ଏଇଟା ସମସ୍ତେ ଶୁଣିଛନ୍ତି। ସ୍ଥାନ ବୋଇଲେ ଆପଣ ମରୁଭୂମିରେ ଜଳ ଦାନ କରିବେ, ବନ୍ୟା ବେଳେ ଜଳ ଦାନ କରିବେ, ଯୋଉ ସ୍ଥାନରେ ଯାହା ଦବା କଥା। କାଳ ବୋଇଲେ ଗରମ ଦିନରେ ଆପଣ ଜଳ ଦାନ କରିବେ, ଶୀତ ଦିନରେ କମ୍ବଳ ଦାନ କରିବେ। ପାତ୍ର ବୋଇଲେ ଜଣେ ପାଠ ପଢୁଛି, ତାକୁ ଆପଣ ଖାଇବାକୁ ଦାନ କରିବା ଦରକାର ନାହିଁ, ତାକୁ ବହି ଖଣ୍ଡେ କିଣି ଦେଲେ ତାର ଲାଭ। ବୁଝୁଛନ୍ତି? ଯାହାକୁ ଯେପରି ଦାନ ଦେଲେ ଚଳିବ। ତେଣୁ ସେ ବର୍ତ୍ତମାନ ଚିନ୍ତନ କରୁଛନ୍ତି କେମିତି ଦବ। ସେ ବୋହୂଟି, ସାନ ବୋହୂଟି ପଚାରିଲା, କହିଲା ମୁଁ ଯଦି ବର୍ତ୍ତମାନ ମନା କରିବି ଦାନ ଦିଅନ୍ତୁ ନାହିଁ, ତାହେଲେ ବଡ ଯା କହିବ ମୋ ସ୍ୱାମୀକୁ ଏ ମୋକ୍ଷ ନ କରିକି ନର୍କରେ ପକେଇବାକୁ ଚାହୁଁଛି। ତେଣୁ ଆମେ କଣ ବୁଝିଛୁ ଆଜ୍ଞା? ଏଠି ଦେଲେ ସେଠି ମିଳିବ ନା କଣ ଆଜ୍ଞା? ଟିକେ ମୋ କଥାଟା ବୁଝିବେ ଭଲ ଭାବରେ। ଆଚ୍ଛା, ବିନା ଶରୀରରେ କୌଣସି ଜିନିଷ ଭୋଗ କରିପାରିବେ କି? ଖାଇବା, ପିଇବା, ବସିବା, ଉଠିବା, ଯାହା କିଛି। ମନେକର ବସ୍ତ୍ର ଦାନ କଲେ, ବିନା ଶରୀରରେ ପିନ୍ଧି ପାରିବେ କି? ଭୋଜନ ବିନା ଶରୀରରେ କରିପାରିବେ କି ଆଜ୍ଞା? ଶରୀରଟା ତ ଜଣେ ମଲା ପରେ ଶରୀରଟାକୁ ଦାହ କରିଦେଲେ, ଆତ୍ମା ତ କାହାର ଶରୀର, ଆତ୍ମା ତ କାହାର ବାପ ନୁହେଁ କି ମା ନୁହେଁ। ଗୀତାରେ ପଢିଛନ୍ତି ନା? ଗୀତାରେ ବାରମ୍ବାର କେତେ କଥା ପଢିଛନ୍ତି ଆପଣ। ଆତ୍ମା ସମ୍ବନ୍ଧରେ କଣ ଲେଖା ହେଇଛି ଆପଣ? ନୟମ ହତ୍ୱା ନା ନହନ୍ୟତେ ହନ୍ୟମାନେ ଶରୀରେ ଯେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣୀ। ଯେମିତି ମଣିଷ ବସ୍ତ୍ର ପରିବର୍ତ୍ତନ କରେ, ସେମିତି ଆତ୍ମା ଶରୀର ପରିବର୍ତ୍ତନ କରେ। ଆତ୍ମା ତାର ସ୍ୱତନ୍ତ୍ର, ଆତ୍ମା କାହାର ଭାଇ ନୁହେଁ, ବନ୍ଧୁ ନୁହେଁ, କୁଟୁମ୍ବ ନୁହେଁ। କିନ୍ତୁ ଶରୀର ଥିବାରୁ ସମ୍ବନ୍ଧ ଅଛି। ଶରୀର ହବା ପରେ ମୋର ସମ୍ବନ୍ଧ ତିଆରି ହେଲା ନା। ଶରୀର ଯୋଉଦିନ ଜନ୍ମ ହେଲା ସେଦିନ ବାପା ମା ହେଲେ, ବାପା ମାଙ୍କର ସମସ୍ତ ପରିଚିତ ମୋର ପରିଚିତ ହେଲେ। ବୁଝିପାରୁଛନ୍ତି ତ? ଆଚ୍ଛା, ଶରୀର ଚାଲିଗଲା ପରେ ଆଉ ସମ୍ବନ୍ଧ କଣ? ମୋ କଥାଟା ବୁଝିପାରୁନ? ବାପାଙ୍କ ସ୍ମୃତିରେ ଆପଣ ଯାହା କରିବେ, ଶରୀର ତ ନାହିଁ, ଆପଣ ଦାନ କଣ କରିବେ? ଶରୀର ଥିବା ଲୋକକୁ ଦାନ କରିବା ଦରକାର। ଅର୍ଥ ବାପା ମାଙ୍କ ଶରୀର ଥିଲା ବେଳେ ସବୁଦିନ ସେବା କରିବା, ସବୁଦିନ ଖାଇବାକୁ ଦେବା, ସବୁଦିନ ଆଦେଶ ପାଳନ କରିବା, ସବୁଦିନ ତାଙ୍କୁ ସୁଖ ରଖିବା, ଏହା ହିଁ ସେଥିପାଇଁ ମନୁ ଲେଖିଛନ୍ତି କୁର୍ଯ୍ୟାତ ଅହରହ ଶ୍ରାଦ୍ଧ। ଆପଣ ମନୁସ୍ମୃତି ପଢିଛନ୍ତି? ମନୁସ୍ମୃତି ଲେଖା ହେଇଛି କୁର୍ଯ୍ୟାତ ଅହରହ ଶ୍ରାଦ୍ଧ। ଅହରହ ମାନେ ପ୍ରତିଦିନ ପ୍ରାତଃ କାଳରେ ସାୟଙ୍କାଳରେ ବାପାଙ୍କୁ ଶ୍ରାଦ୍ଧ କରିବ, ଶ୍ରଦ୍ଧା କରିବ। ଅର୍ଥ ବାପାଙ୍କୁ ପ୍ରଣାମ କରିବ, ତାଙ୍କ ଆଦେଶ ମାନିବ, ତାଙ୍କୁ କଥା ପଚାରିବ, ମା କିଛି ଖାଇବୁ କି, ମା କିଛି ପିନ୍ଧିବୁ କି, କୋଉଠିକି ଯିବୁ କି। ସେ କହିବ ପ୍ରତିଦିନ ମୋ ପୁଅ ମତେ ଶ୍ରଦ୍ଧାର ସହିତ ପଚାରୁଛି। ବୁଝିହେଲା? ଏହା ହିଁ ଭାରତର ସଂସ୍କୃତିର କଥାକୁ ଭୁଲିଗଲେ ଆମେ। ଏବେ ମୁଁ ଆପଣଙ୍କୁ ପଚାରୁଛି, ସେ ବୋହୂଟି କଣ କହିଲା? କହିଲା ନାନୀ, ମାନେ ତା ବଡ ଯାହାକୁ କହିଲା, ପୁରୋହିତ ମାନେ କହୁଛନ୍ତି ଏଠି ଦେଲେ ସେଠି ପାଇବେ। ମୋ ବଡ, ମୁଁ ଦେଖିଛି ବଡ ନନାଙ୍କର ମାନେ ଦେଢଶୁରଙ୍କର ଦୁଇଟି ଜିନିଷ ଅତି ପ୍ରିୟ। ସେ ପ୍ରତ୍ୟେକ ଦିନ 1 ଗ୍ରାମ ନାକେ କଣ ଅଫିମ ଖାଆନ୍ତି ଏବଂ ଯେତେ ଯିଏ ଖାଇବାକୁ ଦେଲେ ସେ ସନ୍ତୁଷ୍ଟ ନୁହନ୍ତି, ଆପଣ ଦେଲେ ସେ ସନ୍ତୁଷ୍ଟ ହୁଅନ୍ତି। ଏବଂ ତାଙ୍କ ସ୍ତ୍ରୀ କହିଲେ ଆପଣ କହୁଛନ୍ତି ବା ବର୍ତ୍ତମାନ ଏଠି ଦେଲେ ସେଠି ପାଇବେ, ତାହେଲେ 1 ଗ୍ରାମ ଦିନକୁ ହେଲେ ବର୍ଷ ପରେ ତ ଶ୍ରାଦ୍ଧ ହବ ନା, ମାନେ ବର୍ଷକୁ 365 ଗ୍ରାମ ଅଫିମ କିଏ ଖାଇବ? କଥାଟା ବୁଝୁଛନ୍ତି ତ ଆଗେ? ତା ପ୍ରିୟ ଜିନିଷଟା ଦବା ଦରକାର ନା ନାଇଁ ଆଗେ? ସେଠୁ କିଛି କହିଲା ତ ବଡ ଯାହାଟି ବୁଝିଲା, କହିଲା ପ୍ରକୃତ ଦାନଟା କଣ ହବା ଦରକାର? କହିଲା ନାନୀ ମୁଁ ଦାନ ଦବାକୁ ମନା କରୁନି। କୁରୁକ୍ଷେତ୍ରରେ ଏକ ଗୁରୁକୁଳ ଆଶ୍ରମ ଅଛି, ଆପଣ ତ ନିଜେ ଯାଇଛନ୍ତି, ଭାଇଙ୍କ ସହିତ ଯାଇଥିଲେ, ପିଲାମାନେ ଦରିରେ ଶୋଉଛନ୍ତି। ଏଇ 100 ଖଟ ଯଦି ଆମେ ସେଠି ଦାନ କରିଦିଅନ୍ତେ କଣ ଅବସ୍ଥା ହୁଅନ୍ତା? ଏବେ ବି ଯଦି ଆପଣ କୁରୁକ୍ଷେତ୍ର ଗୁରୁକୁଳକୁ ଯିଏ ଦେଖିବେ, ଲେଖା ହେଇଛି ସ୍ୱର୍ଗ ଦିବଙ୍ଗତ ରମେଶ ଚନ୍ଦ୍ର ଅଗରୱାଲଙ୍କ ସ୍ମୃତିରେ ଦାନ କରାଯାଇଛି। ମୋ କଥାଟା ବୁଝିପାରୁଛନ୍ତି ତ? ଦାନ କିଏ ମନା କରୁନି। ଦାନ ଦବା କେବେ ଆପଣ କୃପଣ ହୁଅନ୍ତୁ ନାହିଁ ବାପା ମାଙ୍କ ସ୍ମୃତିରେ। କାରଣ ଆଜି ଆପଣ ଯଦି ଇଞ୍ଜିନିୟର, ଡାକ୍ତର ଯାହା କିଛି ହେଇଛନ୍ତି, କାହା ଦୟାରୁ ହେଇଛନ୍ତି? ବାପା ମାଙ୍କ ଦୟାରୁ। ଆଉ ବାପା ମାଙ୍କ ପାଇଁ ଦାନ କରିବାରେ କୃପଣ ହୁଅନ୍ତୁ ନାହିଁ, କିନ୍ତୁ ସ୍ଥାନ, କାଳ, ପାତ୍ର, ଉପଯୁକ୍ତ ପାତ୍ରରେ ଦାନ କରୁ, କିଏ ମନା କରୁନି, କିନ୍ତୁ ଦାନ କରିବାର ପ୍ରବୃତ୍ତି ରଖିବା ଦରକାର। ସେଥିପାଇଁ ଆପଣ ଜାଣିଛନ୍ତି ଆଜ୍ଞା, ମୃତ୍ୟୁ କାହାର କେମିତି ହବ କହିପାରିବେ ନାହିଁ ଆଜ୍ଞା। କିନ୍ତୁ ମୃତ୍ୟୁ ପୂର୍ବରୁ ଗୋଟିଏ କଥା ଆପଣ ଜାଣିଛନ୍ତି, ମୃତ୍ୟୁ ତିନି ପ୍ରକାର। ପ୍ରଥମରେ କହୁଥିଲେ, ଏବେ ଟିକେ ମନେ ରଖନ୍ତୁ, ମନେ ରହିଲା? ଗୋଟେ ହଉଛି ମୃତ୍ୟୁ, ଗୋଟେ ହଉଛି ଅତିମୃତ୍ୟୁ, ଗୋଟେ ହଉଛି ମହାମୃତ୍ୟୁ। ମନେ ରଖନ୍ତୁ ଆଜ୍ଞା, ମୁଁ ବୁଝେଇ ଦଉଛି। ମୃତ୍ୟୁ ସବୁଦିନ ହଉଛି। ଆପଣଙ୍କ ସବୁଦିନ ମୃତ୍ୟୁ ହଉଛି? ଆପଣ ରାତିରେ, ଗତକାଲି ରାତିରେ ଶୋଇଥିଲେ? ଗତକାଲି ରାତିରେ ନ ଶୋଇବା ଲୋକ କିଏ ଅଛନ୍ତି କି ଆପଣଙ୍କ ଭିତରେ? ଶୋଇବା ତିନି ପ୍ରକାର। ଆପଣ ଶୋଇନାହାନ୍ତି ତ, ତେଣୁ ଆପଣ ପହର ଦିନ ଶୋଇଥିଲେ ନା ନାଇଁ? ଆଉ ବୁଝିଛନ୍ତି ତ, ଜ୍ଞାନ ତ ଅଛି, ଆଉ କଣ? କାଲି ସିନା ଖାଇନାହାନ୍ତି, ଭାତର ସ୍ୱାଦ ଜାଣିଛନ୍ତି ନା? ଆଉ ମୋ କଥାଟା ବୁଝୁଛନ୍ତି ତ? ଆପଣ ଯେତେବେଳେ ପ୍ରଥମେ ବିଛଣାରେ ଶୁଅନ୍ତି, ସେତେବେଳେ ଯଦି କେହି ଫୋନ କଲା କଣ କହନ୍ତି?
କଣ କରୁଛ? ନା ମୁଁ ଶୋଇଛି। ଯେ ଶୋଇବା ଲୋକ ସେ କହିପାରିବ? ଆପଣ ସେ ବିଛଣାରେ ଗଡୁଛନ୍ତି, ଠିକ ନା ଭୁଲ? ଦ୍ୱିତୀୟ, ଆପଣ ଶୁଅନ୍ତି। କେମିତି ଶୁଅନ୍ତି ଜାଣିଛନ୍ତି? ଆପଣ ସ୍ୱପ୍ନ ଦେଖନ୍ତି। ଇନ୍ଦ୍ରିୟ ଶୋଇଯାଏ, ମନ ଜାଗ୍ରତ ଥାଏ। ମନ ଜାଗ୍ରତ ଥାଏ ବୋଲି ଯେଉଁ ସ୍ୱପ୍ନ ଦେଖନ୍ତି ମନେ ଥାଏ, ତାପରଦିନ ସକାଳୁ ଆପଣ କହିପାରନ୍ତି। ମନ ନଥିଲେ କେମିତି ଆପଣ ଦେଖିଲେ? ବିନା ଇନ୍ଦ୍ରିୟରେ ଆପଣ ସବୁ କାମ କରନ୍ତି। ବିନା ଆଖିରେ ଦେଖନ୍ତି, ବିନା ନାସାରେ ଶୁଙ୍ଘନ୍ତି, ବିନା ଜିହ୍ୱାରେ ଖାଆନ୍ତି, ବିନା ହାତରେ ମଧ୍ୟ ଦରକାର ପଡ଼ିଲେ ଦଣ୍ଡ ଦିଅନ୍ତି, ନମସ୍ତେ କରନ୍ତି। ହୁଏ ନା ନାଇଁ ଆଜ୍ଞା? ଏଇଟା ହେଲା ସ୍ୱପ୍ନାବସ୍ଥା। ତାପରେ ଗୋଟେ ସୁଷୁପ୍ତି ଅବସ୍ଥା ଆସେ। ସୁଷୁପ୍ତି କଣ ବୁଝୁଛନ୍ତି? ମୁଁ ଶୋଇଛି ବୋଲି ମୁଁ ଜାଣେନି, ସେଇଟାକୁ ପ୍ରକୃତ ନିଦ କହନ୍ତି। ଆପଣଙ୍କ ଲୁଗାପଟା କେମିତି ପଡିଛି, ହାତଟା କେମିତି ପଡିଛି, ଆଖି ଖୋଲା ଅଛି କି ନାହିଁ ଜାଣନ୍ତି ଆପଣ ପ୍ରତିଦିନ ଆଜ୍ଞା? ନ ଜାଣିବାଟା ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। ବୁଝିପାରିଲେ ତ? ପ୍ରତିଦିନ ପରମାତ୍ମା ଈଶ୍ୱର ଶିଖଉଛନ୍ତି ମୃତ୍ୟୁ କେମିତି ହୁଏ। ବୁଝିପାରିଲେ ତ? ଗତକାଲି 100 ପୃଷ୍ଠା ପଢିକି ପାଠ ସାରିଥିଲି। ବର୍ତ୍ତମାନ ଆଜି ଉଠିଲା ପରେ କୋଉଠୁ ପାଠ ଆରମ୍ଭ ହବ? 101ରୁ ନା ପଢି ମୂଳରୁ? ଠିକ ଜୀବନ ସେଇଆ, ମୃତ୍ୟୁ ସେଇଆ। ଏ ଜନ୍ମରେ ଯେଉଁଠି କର୍ମ କରି କରି ଛାଡିକି ଗଲି, ଆର ଜନ୍ମରୁ ସେଇଠି ହିଁ ଆରମ୍ଭ ହବ। ଅର୍ଥ ମୁଁ ଯେପରି କର୍ମ କରିଛି ସେ ଅନୁସାରେ ଜନ୍ମ ପାଇବି। ବୁଝିପାରିଲେ? ଇଏ ହଉଛି ମୃତ୍ୟୁ, ପରମାତ୍ମା ଶିଖାନ୍ତି। ଆଉ ବଞ୍ଚି ଥାଉ ଥାଉ ମଧ୍ୟ ମଣିଷ ମରିଯାଏ। କେମିତି ଜାଣିଛନ୍ତି ନା? ଯାହାର ଜ୍ଞାନ, ଧର୍ମ, ପରୋପକାର, ସେବା କିଛି ଜ୍ଞାନ ନାହିଁ, କେବଳ ଅର୍ଥ ଉପାର୍ଜନ କରେ, ତାକୁ ଲୋକେ କଣ କୁହନ୍ତି? ଏଟା ବଞ୍ଚିବା ଯାହା ମରିବା ସେୟା, କୁହନ୍ତି ନା ନାଇଁ ଆଜ୍ଞା? ମାନେ କୌଣସି ଦାନ, ପୁଣ୍ୟ, ପରୋପକାର, ସେବା ଶୁଶ୍ରୂଷା କିଛି ନାହିଁ, କେବଳ ଅର୍ଥ ଉପାର୍ଜନ କରିବା, ରଖିବା। ଅଛନ୍ତି ନା କିଛି ଲୋକ ଆଜ୍ଞା, ମଲା ପର୍ଯ୍ୟନ୍ତ ଧନ ବ୍ୟତୀତ ଆଉ କିଛି ସେ ଜିନିଷ ବୁଝି ନାହାନ୍ତି। ତାକୁ ଆପଣ କଣ କୁହନ୍ତି? ଭାଇ, ବଞ୍ଚିବା ଯାହା ମରିବା ବି ସେଇଆ। ଆଚ୍ଛା ସାର୍, କହିବେ ଟିକେ, ଆମର ଭାରତୀୟ ସଂସ୍କୃତିରେ ଚାରିଟି ପୁରୁଷାର୍ଥ କୁହାଯାଇଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଶୁଣିଥିବେ ତ? ଧର୍ମ, ଅର୍ଥ, କାମ, ମୋକ୍ଷ। କେତେଟା ପୁରୁଷାର୍ଥ ଆଜ୍ଞା? ଏକ ନମ୍ବରଟା କଣ? ଦୁଇ ନମ୍ବରଟା, ଯୋଉମାନେ ଧର୍ମକୁ ଛାଡି ଅର୍ଥ ଉପାର୍ଜନ କରନ୍ତି, ସେ କେତେ ନମ୍ବର ଲୋକ? ଅର୍ଥ ଧର୍ମକୁ ଛାଡିକି ଯୋଉମାନେ ଅର୍ଥ ରୋଜଗାର କରନ୍ତି, କେତେ ନମ୍ବର ଲୋକ? ପାଟିରୁ ବାହାରୁନି। ତାଙ୍କ ପାଖରେ ଏକ ନମ୍ବର ଆଶା କରିବେ କେମିତି? ହଁ, ବୁଝିପାରୁଛନ୍ତି ତ? ସମାଜରେ ଏମିତି ଲୋକ ଅଛନ୍ତି ନା ନାହିଁ ଆଜ୍ଞା? ଚାଉଳରେ ଗୋଡି ମିଶେଇବା, ତେଲରେ ମୋବିଲ ମିଶେଇବା, ପଚା ପରିବାକୁ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ସଜ କରି ବିକିବା ଲୋକ ଅଛନ୍ତି ନା ନାହାନ୍ତି ଆଜ୍ଞା? ଏମାନେ କଣ ଚାହାନ୍ତି? ସଂସାର ବରଂ ମରିଯାଉ, ମୁଁ ଧନ ପାଏ। ବୁଝିପାରୁଛନ୍ତି ତ? ଏମାନେ ଧର୍ମକୁ ଛାଡି ଅର୍ଥ ଉପାର୍ଜନ କରନ୍ତି ନା ନାହିଁ? ତାହେଲେ ସେମାନେ ପଚାରୁଛି ଆଜ୍ଞା, ଧର୍ମକୁ ଛାଡି ଯୋଉମାନେ ଅର୍ଥ ଉପାର୍ଜନ କରନ୍ତି, ସେମାନେ କେତେ ନମ୍ବର ଲୋକ ଆଜ୍ଞା? ବୁଝିପାରୁଥିବେ ତ? ତାଙ୍କଠାରୁ ଆପଣ ଏକ ନମ୍ବର ଆଶା କରିବେ କୋଉଠି ଆସିବ? କିନ୍ତୁ ଆପଣ ଜାଣିନାହାନ୍ତି, ଇଏ ଫଳକୁ ଆପଣଙ୍କୁ ଭୋଗ କରିବାକୁ ପଡିବ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ଫଳ ଦୋକାନ କରୁଥିଲା। ଫଳ ଦୋକାନ ଏମିତି, ଫଳ ଯୋଉ ବଳିଯାଏ, ପଚା ଫଳକୁ ରାସାୟନିକ ପ୍ରକ୍ରିୟାରେ ତାକୁ ରଙ୍ଗ ବେରଙ୍ଗ କରିକି ସବୁ ଷ୍ଟିକର ଫିକର ମାରିକି ବିକେ। ତା ପୁଅ ବି ଏକଥା ସବୁଦିନ ଦେଖି ଦେଖି ଅଭ୍ୟାସ ହେଇଗଲା। ବୁଢା ରୋଗରେ ପଡିଲା। ବୁଢା ଯେତେବେଳେ ରୋଗରେ ପଡିଲା, ପୁଅ ଦୋକାନରେ ବସିଲା। ବୁଢାଟା ରୋଗରେ ପଡିଛି ବୋଲି ବନ୍ଧୁବାନ୍ଧବ ଦେଖିବାକୁ ଆଇଲେ। ତାଙ୍କର ଅତ୍ୟନ୍ତ ପ୍ରିୟ ଲୋକମାନେ ଦେଖିବାକୁ ଆଇଲେ। ଆଉ ଜଣେ ପ୍ରିୟ ଲୋକ ସେ ଦେଖିବାକୁ ଆସିଲା ପରେ ତାକୁ ଫଳ ଆଣିବା ଭୁଲି ଯାଇଛି। ତାଙ୍କ ଘର ପାଖରେ ମନେ ପଡିଗଲା। ତେଣୁ ଅପେକ୍ଷା କରିକି ଡ୍ରାଇଭରକୁ ପଠେଇଲେ। କହିଲେ, ଯା ବଜାରରୁ ଟିକେ ଫଳ ନେଇ ଆସିବୁ। ସେଠୁ ପଚାରିଲେ, କାହା ଦୋକାନରୁ ଆଣିବେ? କହିଲେ, ଆଉ କାହା ଦୋକାନରୁ କାହିଁକି ଆଣିବୁ? ତାଙ୍କର ପା ଗୋଟେ ଫଳ ଦୋକାନ ଅଛି, ତାଙ୍କର ଦୋକାନ ଆଣିବୁ, ଆଉ ତାର କଣ ଅସୁବିଧା ହେଇଛି? ତେଣୁ ସେମାନେ ଗଲେ, ଫଳ ଯୋଉ 2-3 କିଲୋ ଆଣିବା କଥା ଆଣିଲେ, ଆଣିକି ପଇସା ଦେଇକି ଆସିଲେ। ଆସିଲା ପରେ ପରିବାର ବର୍ଗ ଲୋକ କଣ ଚାହାନ୍ତି? ରୋଗୀଟିକୁ ଯେତେବେଳେ ଦେଖା କରିବ ଆସିଛନ୍ତି, ଟିକେ କାଟିକି ଖାଇବାକୁ ଦେବେ। ଏ ଖାଇବାକୁ ଦେଲେ ଖୁସି ହେବେ ତ ଆଉ କଣ। ଏଠୁ ସମସ୍ତେ କହିଲେ, ଟିକେ କାଟିକି ଖାଇବାକୁ ଦବା। ଏଠୁ ସମସ୍ତେ ଫଳକୁ କାଟିଲେ। କାଟିଲା ପରେ ସମସ୍ତେ ଖଣ୍ଡେ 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 ଦେଲେ। ମନେକର ଗୋଟେ ଆପେଲ ସେ ଖାଇଛି। ଏମାନେ ସବୁ କାମ ସାରିକି ଯାଇ ଘରେ ପହଞ୍ଚି ନାହାନ୍ତି, ସେଠୁ ଆରମ୍ଭ ହେଲା ଫୁଡ ପଏଜନ ଆରମ୍ଭ ହେଲା, ମୃତ୍ୟୁ ଆହୁରି ବଢିଲା। ଏଠୁ ବଡ ଡାକ୍ତରଖାନା ନେଲେ। ସବୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ କହିଲେ, ଖାଦ୍ୟର ପ୍ରକ୍ରିୟା ଦୃଷ୍ଟିକୋଣରୁ ଯୋଉ ଫଳ ଖାଇଥିଲେ ତାରି ପାଇଁ ଏ ଦୁର୍ଦ୍ଦଶା ହେଇଛି। ବର୍ତ୍ତମାନ ଖୋଳତାଡ଼ ହେଲା, ବନ୍ଧୁକୁ ପଚରାଗଲା, ତମେ ଯୋଉ ଫଳ ଖାଇବାକୁ ଦେଲ, ଏଟା କୋଉଠୁ ଆଣିଥିଲ? ସେ କହିଲା, ମୁଁ ଡ୍ରାଇଭରକୁ ପଠେଇଥିଲୁ। ଡ୍ରାଇଭରକୁ ପଚାରିଲେ, କହିଲେ, ଡ୍ରାଇଭର ଆପଣ ପା କହିଲେ ସାର୍ ତାଙ୍କ ଦୋକାନ ଆଣିବା କଥା, ମୁଁ କାହିଁ କାହା ଦୋକାନରୁ ଆଣିବି? ଏଠୁ ପୁଅ ତଳକୁ ମୁହଁ କରୁଛି, କହିଲା, ସଂସାର ସାରା ପଚା ଫଳକୁ ବିକୁଥିବା ଲୋକର ଫଳ ଆଜି କଣ? କର୍ମର ଫଳଟା କିଏ ବିଚିତ୍ର, ବୁଝୁଛନ୍ତି ତ? ଆପଣ ବୁଝିନାହାନ୍ତି ଆଜ୍ଞା। ବେଳେ ବେଳେ ମଣିଷ ଭାବେ ମୁଁ ଯାହା କରୁଛି ତା ଫଳ ମିଳିବନି, କିନ୍ତୁ ଫଳଟା କେମିତି ମିଳେ ଆପଣ ଜାଣିନାହାନ୍ତି। ଏ ହଜାର ଉଦାହରଣ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସେ କଥା କହିବିନି। ତେଣୁ ପ୍ରତିଦିନ ମୃତ୍ୟୁ ହଉଛି। ମୃତ୍ୟୁ କଣ ଶିଖଉଛି? ଆଜି ଦିନଟା ତୋ ଠାରୁ ଗଟିଲା, ବୁଝୁଛନ୍ତି? ସୂର୍ଯ୍ୟ ଉଦୟ ଅସ୍ତ ବେଳେ ଲେଖିଛନ୍ତି ଭର୍ତ୍ତୃହରି, ଆଦିତ୍ୟସ୍ୟ ଗତାଗତୈ ରହ ରହ ସଂକ୍ଷୀୟତେ ଜୀବନ। ପ୍ରତିଦିନ ସୂର୍ଯ୍ୟ ଦଣେଇ ଦଉଛି ତ ଖାତାରୁ ଗୋଟେ ଦିନ କଟିଲା। କେତେବେଳେ? ଯେତେବେଳେ ଅସ୍ତ ହଉଛି। କିନ୍ତୁ ମଣିଷ ବୁଝୁଛି ମୋର ଗୋଟେ ଦିନ ଯୋଡ଼ିଲା। ଆଉ ଯୁଡି ଯୁଡି ଯାଉଛନ୍ତି ଆଉ କଣ, କେତେ ଯୋଡୁଛନ୍ତି ଯୋଡନ୍ତୁ। ଆପଣ ଯୁଡି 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 ତାଲା ଯୋଡ଼ିଲେ, କିନ୍ତୁ ବୁଦ୍ଧିର ତାଲା ଆଉ କଣ, ଯୋଉଟାର ତାଲା ପକେଇବା କଥା ନୁହେଁ ସେଥିରେ ତାଲା ପଡିଗଲା, ଯୋଉଥିରେ ତାଲା ବଢିବା କଥା ତାଲା ପଡିଲା ଆଉ କଣ। ବର୍ତ୍ତମାନ ଘର ଯେତେବେଳେ କଚା ଥିଲା ଲୋକ ଗୁଡାକ ପକ୍କା ଥିଲେ ନା କଣ? ବର୍ତ୍ତମାନ ଘର ପକ୍କା ହେଇଗଲା, ଲୋକ ଗୁଡାକ, ମୁଁ କହିବି ନା ଆପଣ କହିବେ, ବୁଝୁଛନ୍ତି? ଆଉ ଅନୁଷ୍ଠାନ ବର୍ତ୍ତମାନ ବଡ ସୁନ୍ଦର, କିନ୍ତୁ ଛୁଆ ବଡ ଅସୁନ୍ଦର। ସେତେବେଳେ ଅନୁଷ୍ଠାନ ଘର ଥିଲା ଅସୁନ୍ଦର, କିନ୍ତୁ ଛୁଆ ଗୁଡାକ କଣ? ଆପଣ ପାଠ ପଢିଲା ବେଳେ ସେ ମାଟି ଗୋଡି ଘର ଥିଲା ନା ପକ୍କା ଘର ଥିଲା? ଏଠି ବହୁତ ବୟସ୍କ ଲୋକ ଅଛନ୍ତି, ସେଥିପାଇଁ କୁହାହଉଥିଲା ଘର କରିବାଟାକୁ ଗୁରୁତ୍ୱ ଦିଆ ହଉନଥିଲା।
ପିଲା ତିଆରି କରିବା ଗୋଟେ ଗୁରୁତ୍ୱ ଦିଆହଉଥିଲା। ମଣିଷ ତିଆରି ହଉନାହିଁ, ବର୍ତ୍ତମାନ ମଣିଷ ରହିବାର ସ୍ଥାନ ତିଆରି ହଉଛି। ଏଥିପାଇଁ ଶାସ୍ତ୍ରରେ ବଡ଼ କଥା କହିଲେ, ସେ କହିଲେ ମୃତ୍ୟୁ ସବୁଦିନେ ଜଣେଇ ଦଉଛି କଣ ନା, ଯେତେ ତମେ ରଖିଲେ ବି ନ ଶୋଇଲେ ବଞ୍ଚି ପାରିବ ନାହିଁ। ମୃତ୍ୟୁକୁ ସ୍ୱୀକାର ନ କଲେ ଜୀବନର କିଛି ମୂଲ୍ୟ ନାହିଁ। ମୃତ୍ୟୁକୁ ସ୍ୱୀକାର କରିବାକୁ ପଡିବ ଆଜ୍ଞା। ମୃତ୍ୟୁ ଭୟର କାରଣ ନୁହେଁ। ଆମ ଦେଶରେ ମୃତ୍ୟୁ ଭୟ ମନ୍ତ୍ର ଅଛି ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି? ମୃତ୍ୟୁକୁ ଭୟ କାହିଁ କରୁଛନ୍ତି? କାହିଁ ମୃତ୍ୟୁକୁ ଭୟ କରୁ ଜାଣିଛନ୍ତି? ଅଧିକ ରଖିଛନ୍ତି ବୋଲି। ତାର ନାହିଁ, ତାର ଭୟ କଣ ଆଜ୍ଞା? ବାବା ଯେତେ କହୁଛି, ତୁ ମୃତ୍ୟୁ ତୁ ଆସୁନୁ, ଯେତେବେଳେ କହିବି ସେତେବେଳେ ପ୍ରସ୍ତୁତ, କେତେବେଳେ ନବୁ ନେ। ଆପଣ ଜାଣିଛନ୍ତି ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ମୃତ୍ୟୁକୁ କେହି ଦୁଇ ଜଣ ମୃତ୍ୟୁକୁ ଭୟ କରାନ୍ତି। ବ୍ରହ୍ମଚର୍ଯ୍ୟେଣ ତପସା ଦେବାହ ମୃତ୍ୟୁ ଅପାଘ୍ନତ। ବ୍ରହ୍ମଚାରୀ ଏବଂ ତପସ୍ୱୀ ମୃତ୍ୟୁକୁ ମାରି ଦିଅନ୍ତି। ମୃତ୍ୟୁ ସମସ୍ତଙ୍କୁ ମାରେ, କିନ୍ତୁ ମୃତ୍ୟୁକୁ ଏ ଦି ଜଣ ମାରି ଦିଅନ୍ତି, ବ୍ରହ୍ମଚାରୀ ଏବଂ ତପସ୍ୱୀ। ବ୍ରହ୍ମଚାରୀ ଈଶ୍ୱରଙ୍କୁ ଜାଣିଥାଏ ତ ଏ ଶରୀରର ମୂଲ୍ୟ କଣ। ତପସ୍ୱୀ ତପସ୍ୟା କରିବା ପାଇଁ ବଣକୁ ଯାଏ, ପ୍ରସ୍ତରରେ ଶୁଏ, ଫଳ ଖାଏ, ନଦୀ ଝରଣାରେ ଗାଧାଏ। ତାକୁ ନବା ଯା ନ ନବା ସେ କାହିଁ ତାର ଚିନ୍ତା କଣ? ବୁଝୁଛନ୍ତି? ଆପଣ ବର୍ତ୍ତମାନ ଘର କରିଥିଲେ ଯୋଉମାନଙ୍କ ପାଇଁ, ସେ ସାଙ୍ଗରେ ଅଛନ୍ତି ତ? ଘର ଯାହା ପାଇଁ କରିଥିଲେ, ଜୀବନ ସାରା ଚାଳ ଘରେ ରହିକି ପକ୍କା ଘର କରିଥିଲେ, ଜୀବନ ସାରା ସପରେ ଶୋଇକି ପଲଙ୍କ କିଣିଥିଲେ, ଜୀବନ ସାରା ଖାଲି ପାଦରେ ଯାଇ ଚପଲ କିଣି ଦେଇଥିଲେ ଛୁଆଙ୍କ ପାଇଁ, ଯାହାଙ୍କ ପାଇଁ କରିଥିଲେ, ସେ ପାଖରେ ଅଛନ୍ତି ନା ବାହାରେ ଆଜ୍ଞା? ଘରଟା କରିଛନ୍ତି ବୋଲି ଆପଣ ଜଗିକି ବସିଛନ୍ତି। ଆଉ ବର୍ତ୍ତମାନ ଘରର ମାଲିକ ଘରର ଜଗୁଆଳି। ଆଉ କଣ ଆଜ୍ଞା, ଠିକ କହୁଛି ନା ଭୁଲ କହୁଛି? କଥାଟା ଟିକେ ଅଡୁଆ ଲାଗିପାରେ, କିନ୍ତୁ କଥାଟା ସତ୍ୟ। କାହିଁକି? ସେତେବେଳେ ଘର ତିଆରି ହଉନଥିଲା, ମଣିଷ ତିଆରି ହଉଥିଲା। ମଣିଷ ଗୁଡାକ ବୁଲି ବୁଲି ଆସିକି ପହଞ୍ଚୁଥିଲେ। କାହିଁ ଜାଣିଛନ୍ତି ନା? ସେମାନେ ଜାଣିଥିଲେ ଯିଏ ମତେ ତିଆରି କରିଛି ତାକୁ ମରିବା ପୂର୍ବରୁ ମାରିବି ନାହିଁ, ମରିବା ପୂର୍ବରୁ ମାରିବି ନାହିଁ। ଏହା ହଉଛି ପ୍ରକୃତ ବାପା ମାଙ୍କର ଶ୍ରଦ୍ଧା। ମରିବା ପୂର୍ବରୁ ମାରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ସ୍ୱାମୀ ସ୍ତ୍ରୀ ଦି ଜଣ ନେଇକି ଯିବୁ। ବୁଝୁଛନ୍ତି? ଏହା ହିଁ ତର୍ପଣ, ଏହା ହିଁ ଶ୍ରାଦ୍ଧ। ମଣିଷ ଥିଲେ ସେମାନେ। ବର୍ତ୍ତମାନ ମଣିଷ ନା ଆପଣ ବାହାର ବର୍ତ୍ତମାନ କୋଉଠି ଆସିବ ସିଏ? ସମ୍ଭବ ନୁହେଁ ଆଜ୍ଞା। ସେ ଦୁଃଖ କହିପାରିବିନି ଆଜ୍ଞା। ଆପଣ ଜାଣିଛନ୍ତି, ଗୋଟେ ବୃଦ୍ଧାଶ୍ରମରେ ପିଲାଟା ଆମେରିକା ରହିଲା ବୋଲି ମାକୁ ଛାଡ଼ିଦେଲା। ପୁରୁଣା କାଳର କଥା, ଯେତେବେଳେ ବିଞ୍ଚଣାରେ ବିଞ୍ଚି ହେବା ସମୟ, ସେ ବୃଦ୍ଧାଶ୍ରମରେ ମା ରହିଛି। ସବୁଦିନେ ନିମନ୍ତ୍ରଣ କରୁଛି, କହୁଛି, ବାବୁରେ ଟିକେ ଦେଖିବାକୁ ଆସନ୍ତି ନା, ଏଇ ଛୁଟିର ଯିମି, ଖରା ଦିନରେ ଯିମି, ମାର୍ଚ୍ଚକୁ ଯିମି, ଏପ୍ରିଲରେ ଯିମି। 10 ବର୍ଷ ହେଲା ପୁଅ ବୋହୂ ଆସୁନାହାନ୍ତି। ପୁଅ ମାନେ ପୁଅ ବି ସେଇଠି ଗୋଟେ ଆମେରିକାର ଝିଅକୁ ବାହା ହେଇଛି। ବୁଝୁଛନ୍ତି କଥାଟାକୁ? ମା ବୃଦ୍ଧାଶ୍ରମରେ, ପଇସା ଖାଲି ପଠେଇ ଦଉଛନ୍ତି। ମା ଯେତେ ଥର କହିଛି ପୁଅ ବୋହୂ ଟିକେ ଆସ ଦେଖିବି, ଆଜି ଯିମି, ପରେ ଯିମି, ଏଇ ଛୁଟିରେ ଯିମି, ପରବର୍ତ୍ତୀ କ୍ଷେତ୍ରରେ ଯିମି, 10 ବର୍ଷ ହେଲା ଆସିବାର ନାହିଁ। ବୁଢୀ ମୃତ୍ୟୁ ଅବସ୍ଥାରେ ପଡିଲା, ମାନେ ମରିବାକୁ ଅବସ୍ଥା 5 ଦିନ ଖଣ୍ଡେ ଅଛି ଯେ ବୃଦ୍ଧାଶ୍ରମର ମ୍ୟାନେଜର ଗୋଟେ ଟେଲିଗ୍ରାମ କଲା ଯେ ତମ ମା ପ୍ରାୟ 5-6 ଦିନର ଅତିଥି, ଅନ୍ତତଃ ପକ୍ଷେ ଟିକେ ମରିବା ବେଳେ ମାକୁ ଟିକେ ଦେଖିଯାଅ। ଆଉ ଲୋକଲୋଚନକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଇଲେ, କିଏ ପୁଅ ବୋହୂ ଆଇଲେ। ଆସିଲା ପରେ ଆଉ ମାତ୍ର ଆସିକି ପହଞ୍ଚୁ ପହଞ୍ଚୁ 2-3 ଦିନ ଗଲାଣି, ଆଉ 3 ଦିନ ଖଣ୍ଡେ ଅଛି ମରିବା। ଏଠୁ ବୃଦ୍ଧାଶ୍ରମରେ ପହଞ୍ଚିକି କାନ୍ଦିବା ଆରମ୍ଭ ହେଲା। କିଏ କିଏ କାନ୍ଦୁଛନ୍ତି? ପୁଅ ବୋହୂ। ମାନେ ଯେତେ ମିଛ କାନ୍ଦଣା ଅଛି ନା କଣ? ଯାତ୍ରା ବାଲା ମା ବେଶୀ କାନ୍ଦିବ ନା ପ୍ରକୃତ ମା ବେଶୀ କାନ୍ଦିବ? ଅପେରା ପାର୍ଟିର ମା ଟା ବେଶୀ କାନ୍ଦେ ନା ପ୍ରକୃତ ମା ବେଶୀ କାନ୍ଦେ ଆଜ୍ଞା? ଅପେରା ପାର୍ଟିରେ ପଇସା ନବ। ଇଏ ପୁଅ ବୋହୂ ମିଛରେ କାନ୍ଦୁଛନ୍ତି। ଆଉ 10 ବର୍ଷ ହେଲା ପୁଅ ମା ଡାକୁ ଡାକୁ ଆସିନାହାନ୍ତି, ଆଜି ଆସିକି ଯୋଉ ମିଛରେ କାନ୍ଦୁଛନ୍ତି, ଦେଖିଛନ୍ତି ନା ଆପଣ? ଗୋଟେ ଗୋଟେ ମିଛ କାନ୍ଦଣା କାନ୍ଦୁଛନ୍ତି। ସମସ୍ତେ ହସୁଥିଲେ ବି କଥା, ଆଉ କଣ କରିବେ? ପୁଅ ବୋହୂ ତ କାନ୍ଦୁଛନ୍ତି। ଆଉ ଏଠୁ ପଚାରିଲେ, ମା କଣ ଖାଇବୁ କହ ଦେମି, କୋଉଠିକି ଯିବୁ କହ ଦେମି, ଯାହା ଦାନ କରିବା କଥା କହୁଛୁ କହ। ସମସ୍ତେ ହସୁଛନ୍ତି। 3 ଦିନ ବଞ୍ଚିବ, କି ଦାନ ଦବୁ ତୁ? ଆଉ କି ଖାଇବାକୁ ଦବୁ ତୁ? ଯେ 3 ଦିନ ଅତୀତ, ତାକୁ କିଏ ଖାଇବାକୁ ଦବୁ? ବୁଢୀକୁ ପଚାରି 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 ଯେତେବେଳେ ପୁଅ କହିଲା, ମା କହୁନୁ କଣ ଦାନ ଦେବି? କହିଲା, କଣ ଆଉ ଦାନ ଦବୁ? ସମସ୍ତେ ହସୁଛନ୍ତି, ବୁଢୀ ତ 3 ଦିନ ବଞ୍ଚିବ କି 2 ଦିନ ବଞ୍ଚିବ ନିହାତି। ଯେତେବେଳେ ପୁଅ ବାଧ୍ୟ କଲା, ଏଠୁ ପୁଅକୁ ଗୋଟେ କଥା କହିଲା, ବୋଲା ଗୋଟେ ବାବୁରେ ଗୋଟେ କାମ କରିବୁ, 20ଟା ଫ୍ୟାନ୍ ଏଇ ଯୋଉ ବୃଦ୍ଧାଶ୍ରମରେ ଲଗେଇଦବୁ। ପୁଅ ବୋହୂକୁ ଚାହୁଁଛି, ବୋହୂ ପୁଅକୁ ଚାହୁଁଛି। କହିଲା, 3 ଦିନ ଭିତରେ ମା ମରିବ, ଏଇ 20ଟା ଫ୍ୟାନ୍ କଣ କାମ ଲାଗିବ? ଏଟା ବେକାର ପଇସା ଗୁଡା ଖର୍ଚ୍ଚ ନା ଆଉ କିଛି। ଏ 3 ଦିନ ପରେ ମା ମରିବ, ସେ ଫ୍ୟାନ୍ ଟାକୁ ଦେଇକି ଲାଭ କଣ? ମା ତ ପାଇବନି। କଣ ବୁଝୁଛନ୍ତି ନା? ଚିନ୍ତାଟା କୋଉଠି ରହିଲା ନା? 20ଟା ଫ୍ୟାନ୍ ବର୍ତ୍ତମାନ 8-10 ହଜାର ଖର୍ଚ୍ଚ ନା ନାଇଁ ଆଜ୍ଞା? ଆଉ ବେଶୀ ଖର୍ଚ୍ଚ ନା ଆଉ, ମାନେ 40,000 ଖର୍ଚ୍ଚ ହେଇଯିବ। ବେକାର କାହିଁକି ଦବୁ? ମା ତ ମରିଗଲା ପରେ ସରିଲା କାମ, ଆମେ ତ ଆମେରିକାରେ ପଳେଇବା, ଫେର କାହିଁକି ଏତେ ଖର୍ଚ୍ଚ କରିବା? ତଥାପି ପୁଅ ଆଉ ରହିପାରିଲାନି, ପଚାରିଲା, କହିଲା, ମା ତୁ ତ 3 ଦିନ ପରେ ଯିବୁ, ଏ ଫ୍ୟାନ୍ କଣ ହବ? ବୁଢୀ ଯାହା ଉତ୍ତର ଦେଲା ମୁଁ କହୁଛି। ମୁଁ କହିଲା, ବାବୁରେ ମୁଁ 20 ବର୍ଷ ଧରି ଏଠି ରହିଗଲିଣି, କାରଣ ମୁଁ ପିଲାଟି ବେଳୁ ବିନା ଫ୍ୟାନରେ ଚଳିଛି, ବିଞ୍ଚଣାରେ ବିଞ୍ଚି ବିଞ୍ଚିକି ଚଳିଛି। ମୋର ଯାହା ବିଶ୍ୱାସ, ତୋ ପୁଅ ଯେତେବେଳେ ଏଇ ବୃଦ୍ଧାଶ୍ରମ ତତେ ଛାଡିବ, ତୁ ତ ବିନା ଫ୍ୟାନରେ ରହିପାରିବୁନି। ତେଣୁ ଫ୍ୟାନଟା ଏବେ ଲଗେଇଥିଲେ ତୋ ପୁଅ ଛାଡ଼ିଲା ବେଳକୁ ଫ୍ୟାନଟା ଲାଗିଥିବ, ତୁ ଭଲରେ ବଞ୍ଚିବୁ। ଏଇଥିପାଇଁ କହୁଛି, ମୋ ପାଇଁ ନୁହେଁ, ତୋ ପାଇଁ। କଣ ବୁଝିପାରୁଛନ୍ତି ତ? ଏହା ହଉଛି ଜୀବନ। ଆମେ ଦାନ ଏଇ ପ୍ରକାର କରୁ, ଆଉ ଦାନ ଧର୍ମ କରିବାର ପ୍ରବୃତ୍ତି ଆମମାନଙ୍କର ଏଇଆ। ତେଣୁ ଇଏ ହଉଛି ମୃତ୍ୟୁ। ଆଉ ଗୋଟେ ଅତି ମୃତ୍ୟୁ ହଉଛି ମୃତ୍ୟୁକୁ ଅତିକ୍ରମଣ କରିଯିବା। ଅତିକ୍ରମଣ କଣ ବୁଝୁଛନ୍ତି? ମରିଗଲେ ବି ଲୋକ ମରିନାହାନ୍ତି, ହଜାର ହଜାର ଲୋକ ସ୍ମରଣ କରୁଥିବେ ଆପଣଙ୍କୁ। ଗୋପବନ୍ଧୁ ଦାସ ଆମର ବାପା ନା ଗୋସାପ ନା ଦାଦା ନା କଣ? ତାଙ୍କର ଜନ୍ମଦିନ ମୃତ୍ୟୁ ଦିନ କାହିଁ ପାଳନ କରୁଛୁ? ସମାଜ ପାଇଁ କାମ କରୁଛନ୍ତି। ଆପଣ ସମାଜ ପାଇଁ ବଞ୍ଚନ୍ତୁ, ସମାଜ ଆପଣଙ୍କର ଶ୍ରାଦ୍ଧ କରିବ, ସମାଜ ଆପଣଙ୍କର ଜୟନ୍ତୀ ପାଳନ କରିବ। ହଉଛି ନା ନାଇଁ ଆଜ୍ଞା?
ସେ ମୃତ୍ୟୁକୁ ଅତିକ୍ରମଣ କରିଯାଇଛନ୍ତି। ସେଥିପାଇଁ ଗୋଟେ ସୁନ୍ଦର ସୁନ୍ଦର ମନ୍ତ୍ର ଆପଣ ଜାଣିଥିବେ, ବେଦାହମେତମ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଅତିମୃତ୍ୟୁ, ମୃତ୍ୟୁକୁ ଅତିକ୍ରମଣ କରି, ମାନେ ମୃତ୍ୟୁ ଭୟ ନ, ମୃତ୍ୟୁକୁ ଅତିକ୍ରମଣ କରିଗଲେ। ନମ୍ବର 3, ମହାମୃତ୍ୟୁ। ମହାମୃତ୍ୟୁ ବୁଝୁଛନ୍ତି? ଏଇ ଯୋଉ ତ୍ର୍ୟମ୍ବକମ ଯଜାମହେ ମନ୍ତ୍ରଟି ଅର୍ଥ ସେୟା। ମୃତ୍ୟୁର ମୃତ୍ୟୁ, ମହାମୃତ୍ୟୁ, ଆଉ ମୃତ୍ୟୁ ହବନି, ମୃତ୍ୟୁର ମୃତ୍ୟୁ। କେମିତି? ସେ କହିଲେ ମାନେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ। ଆପଣ ଲକ୍ଷ୍ୟ କରିଛନ୍ତି, ତରଭୁଜ ଯେଉଁ ବୃନ୍ତରୁ ଫଳଟା ଆରମ୍ଭ ହୁଏ, ଗୋଟେ ତରଭୁଜ ଗଛ ଆପଣମାନେ ଏଇ ଅଞ୍ଚଳରେ ବହୁତ ହୁଏ, ଆପଣ ଦେଖିଥିବେ ପ୍ରଥମେ ଗୋଟେ ଫୁଲ ହୁଏ, ଫୁଲ ପାଖରେ ଗୋଟେ କଷି ଲାଗିଥାଏ। ସେଇ କଷିଟା ଧୀରେ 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 ବଢେ। କୋଉଥିରୁ ଖାଦ୍ୟ ନେଇକି ବଢେ? ସେଇ ବୃନ୍ତରୁ। ସେଇ ବୃନ୍ତରୁ ଖାଦ୍ୟ ନେଇ ନେଇ ବଢେ। ଯେତେବେଳେ ପରିପକ୍ୱ ହେଇଯାଏ, ପରିପକ୍ୱ ମାନେ ବୁଝୁଛନ୍ତି ନା, ସିଏ ସୃଷ୍ଟି କରିବାକୁ କଣ କରେ? ସମ୍ଭାବନା ଦେଇଯାଏ। ତରଭୁଜ ଭିତରେ ଯୋଉ ମଞ୍ଜି ଗୁଡ଼ିକ ଥାଏ, ସେ ପୁଣି ନୂଆ ସୃଷ୍ଟି କରିବାର ଯୋଗ୍ୟ ହେଇଯାଆନ୍ତି ନା ନାହିଁ? ତା ଅର୍ଥ ପରିପକ୍ୱ। ଯେଉଁମାନେ ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରିଛନ୍ତି, ସେଇମାନେ ପରିପକ୍ୱ। ଯେଉଁମାନଙ୍କର ସନ୍ତାନ ସନ୍ତତି ଆପଣଙ୍କର ଆଦର୍ଶର ବିରୁଦ୍ଧରେ, ଆପଣ ପରିପକ୍ୱ ନୁହନ୍ତି। ଆପଣ ଭଲ ବାପା ସତ ନାଇଁ, ଭଲ ମଣିଷ ସତ, କିନ୍ତୁ ଭଲ ବାପା ନୁହନ୍ତି। ଆପଣଙ୍କ ପୁଅ ଯଦି ମଦ୍ୟପୀ ହେଇଗଲା, ଆପଣଙ୍କ ଝିଅ ଯଦି ଭ୍ରଷ୍ଟାଚାରିଣୀ ହେଇଗଲା, ଆପଣ ଜଣେ ଭଲ ମଣିଷ ସତ, କିନ୍ତୁ ଆପଣ ଭଲ ବାପା ମା ନୁହଁ। ଆପଣ ସମାଜକୁ ଗୋଟେ ଦୁର୍ଦ୍ଦାନ୍ତ ଲୋକକୁ ଦେଲେ, ଗୋଟେ ଅସଦାଚାରୀକି ଦେଲେ, ଗୋଟେ ମଦ୍ୟପୀକି ଦେଲେ, ଆପଣ ଭଲ ବାପା? ଆପଣ ସମାଜକୁ ନଷ୍ଟ କଲେ। ବୁଝିପାରୁ? ସେ କହିଲେ ପରିପକ୍ୱ ମାନେ ବୁଝିପାରୁ ନା? ପରିପକ୍ୱ ମାନେ ଆଗାମୀ ପିଢିକୁ ତିଆରି କରିବାର ଯୋଜନା ଯିଏ କରିଯାଏ। ଯୋଉ ତରଭୁଜ ପରିପକ୍ୱ ହେଲା ପରେ କାହାକୁ ଛାଡେ ମା? ସେଇ ବୃନ୍ତକୁ ଛାଡେ, ଯୋଉ ବୃନ୍ତରୁ ଖାଦ୍ୟ ନେଇଥିଲା। କଣ ଆଜ୍ଞା, ପରିପକ୍ୱ ହେଇଗଲେ ଛାଡ଼ିଦିଏ ନା ନାହିଁ? କଣ ବୁଝିଲେ? ସଂସାରର ପ୍ରତ୍ୟେକ ଜିନିଷକୁ ଉପଯୋଗ କରିବି, ଉପଭୋଗ ନୁହେଁ, ଉପଯୋଗ କରିବି। କିନ୍ତୁ ଯେତେବେଳେ ଈଶ୍ୱରଙ୍କର ସମୟ ଆସିବ, ଜୀବନ ଗଠନର ସମୟ ଆସିବ, ସେତେବେଳେ ନିଜକୁ ପରିତ୍ୟାଗ କର। ଦୁଃଖ ବି କିଛି ନାହିଁ, ପୁରା ସବୁ କାମ ସ୍ପର୍ଶ କରି ରଖିଛି, କେତେବେଳେ ନଉଛୁ ନେ, ଭାବିବାର କଣ ଅଛି? ଚାରି ଦୌଡ଼ି ଯେ କାଟି ସାରିଲାଣି, ତାକୁ ତମେ କୋଉ ଦୌଡ଼ରେ ବାନ୍ଧିବ? ମୃତ୍ୟୁକୁ ଭୟ କରୁନୁ ଆମେ, ମୃତ୍ୟୁକୁ ଜୟ କରିବା ପାଇଁ ଆସିଛୁ। ମୃତ୍ୟୁ ଆମକୁ ଜୟ କରିବ, ଭୟ କରିବ କଣ? ଆମେ ପ୍ରକୃତ ପ୍ରସ୍ତୁତ। ସେଇ ମୃତ୍ୟୁଞ୍ଜୟ ମନ୍ତ୍ର କହନ୍ତି। ସେଥିରେ କଣ କୁହାହେଇଛି? ମୃତ୍ୟୁର ମୁଖ୍ୟ ମା ଅମୃତା।